ସୋସିଆଲ ମିଡିଆରେ ଜାଲ ବିଛାଇଛନ୍ତି ମାୟାବିନୀ। ପ୍ରେମର ଲୋଭ ଦେଖାଉଛନ୍ତି, ଫସିଗଲା ପରେ ଚୁନା ଲଗାଉଛନ୍ତି। ଏହି ଅଭିଯୁକ୍ତ ଉପରେ ଥରେ ନଜର ପକାନ୍ତୁ। ଇଏ ନା କୌଣସି ଯୁବତୀ, ନା କୌଣସି ଭାରତୀୟ, କିନ୍ତୁ ଆଚ୍ଛା ଆଚ୍ଛା ଲୋକଙ୍କୁ ମିଛ ପ୍ରେମର ନେଟୱାର୍କରେ ଛନ୍ଦି ସର୍ବସ୍ୱାନ୍ତ କରିଦେଇଛି ସେ, ଯାହା ନାଁ ସାମସନ୍ ଇମାକେ ଆଲିକା, ଘର ନାଇଜେରିଆ। ଧରାପଡ଼ିଛି ବାଲେଶ୍ୱର ପୋଲିସ ହାତରେ। ପାଲିଆ ଅଞ୍ଚଳର ଜଣେ ମଧ୍ୟବୟସ୍କ ସରକାରୀ ଚାକିରିଆଙ୍କୁ ଠକେଇ କରି ଧରାପଡ଼ିଛି ଦିଲ୍ଲୀରୁ। ହନିଟ୍ରାପ୍ର ଜାଲ ବିଛାଇ 30 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଛି ସେ। ତାଠାରୁ ମିଳିଛି ଦୁଇଟି ମୋବାଇଲ, ଗୋଟିଏ ଲ୍ୟାପଟପ୍ ସହ ନକଲି ଭିସା ଏବଂ ପାସପୋର୍ଟ। ତା ସହ ବ୍ୟାଙ୍କ ଆକାଉଣ୍ଟରେ ଥିବା 6 ଲକ୍ଷ ଟଙ୍କାକୁ ଫ୍ରିଜ୍ କରିଛି ପୋଲିସ।
ଯେଉଁ ଆକ୍ୟୁଜକୁ ଆରେଷ୍ଟ କରୁଛୁ, ତାଙ୍କ ପାଖରୁ ସେ ଯେଉଁଥିରେ କି ଫେସବୁକ୍ ଖୋଲନ୍ତି, ସବୁ ଚାଟ୍ କରନ୍ତି, ସେ ମୋବାଇଲ ୟୁଜ୍ କରନ୍ତି, ତାଙ୍କ 2ଟା ମୋବାଇଲ ଆଉ ଲ୍ୟାପଟପ୍ ଆମେ ସିଜ୍ କରିଛୁ ଆଉ ତାଙ୍କର ପାସପୋର୍ଟ ଗୁଡ଼ା ସିଜ୍ କରିଛୁ। ବ୍ୟାଙ୍କକୁ ରିକ୍ୱିଜିସନ୍ ଦେଇକି ଆମେ ପାଖାପାଖି 6 ଲକ୍ଷ ଟଙ୍କା ଫ୍ରିଜ୍ କରିଛୁ।
ଏବେ ଆସନ୍ତୁ ନଜର ପକାଇବା କେମିତି ହନିଟ୍ରାପ୍ରେ ଫସାଇଥିଲା ସାମସନ୍। ଲୁଟ୍ର ଶିକାର ବ୍ୟକ୍ତି ଫେସବୁକ୍ ଜରିଆରେ ନିଜକୁ ଲଣ୍ଡନର ବୋଲି କହୁଥିବା ଜଣେ ମହିଳାଙ୍କ ସଂସ୍ପର୍ଶରେ ପ୍ରଥମେ ଆସିଥିଲେ। ପରବର୍ତ୍ତୀ ସମୟରେ ଚାଟିଂ କରୁ କରୁ ସମ୍ପୃକ୍ତ ମହିଳାଙ୍କ ପ୍ରେମରେ ପଡ଼ିଗଲେ ବ୍ୟକ୍ତି ଜଣକ। ଆଉ ତାପରେ ବିଶ୍ୱାସ ଜିତିଯିବା ପରେ ସାଇବର ଠକ ମହିଳା ଜଣକ ଉପହାର ଆକାରରେ ସୁନା ବିସ୍କୁଟ, ରୋଲେକ୍ସର ହାତ ଘଣ୍ଟା ଏବଂ ଆପେଲ କମ୍ପାନୀ ଫୋନ୍ କୋରିଅରରେ ପଠାଇଥିବା କହିଥିଲେ। ଏହାର କିଛିଦିନ ପରେ ବାଲିଆର ସମ୍ପୃକ୍ତ ବ୍ୟକ୍ତିଙ୍କ ପାଖକୁ ଆସିଥିଲା ଏକ ଫୋନ୍ କଲ୍। ନିଜକୁ ଦିଲ୍ଲୀ ଏୟାରପୋର୍ଟର କଷ୍ଟମ ଅଧିକାରୀର ପରିଚୟ ଦେଇ କଲ୍ କରିଥିଲେ ଜଣେ ମହିଳା।
Hello sir, good morning. मैं दिल्ली Indira Gandhi International Airport custom officers बोल रही हूँ। लंदन से आपका कुछ कॉस्टली सामान आया है, इसके लिए आपको कस्टम चार्जेस देना पड़ेगा। मैं आपको एक अकाउंट नंबर भेज रही हूँ, क्या आप अभी चार्जेस भर सकते हैं?
ବାସ୍, ପ୍ରେମ ଆଉ ଦାମୀ ଉପହାର ଲୋଭରେ ପଡ଼ି ବିଭିନ୍ନ ସମୟରେ ପାଖାପାଖି 30 ଲକ୍ଷ ଟଙ୍କା ପଠାଇଦେଲେ ସମ୍ପୃକ୍ତ ବ୍ୟକ୍ତି। ହେଲେ ନା ସାମଗ୍ରୀ ଆସିଲା ନା ଟଙ୍କା। ଶେଷରେ ଲୁଟ୍ର ଶିକାର ହୋଇଥିବା ଜାଣି ଗତ ଏପ୍ରିଲ 23ରେ ବାଲେଶ୍ୱର ସାଇବର ଥାନାରେ ଏତଲା ଦେଇଥିଲେ। ଏହାର ତଦନ୍ତ କରି ବାଲେଶ୍ୱର ପୋଲିସ ସାମସନ୍ ଇମାକୋକୁ ଗିରଫ କରିଛି ଦିଲ୍ଲୀରୁ, ଯିଏ ଦିଲ୍ଲୀ କିଶନଗଡ଼ର ଏକ ଆପାର୍ଟମେଣ୍ଟ ଭଡ଼ାରେ ରହୁଥିଲା। ସାମସନ୍ ବି ନିଜ ଦୋଷକୁ ସ୍ୱୀକାର କରିଛି।
ୟୁକେର ଲେଡି, ତାଙ୍କୁ କିଛି ହ୍ୟୁଜ୍ ଆମାଉଣ୍ଟର ଗିଫ୍ଟ ଲଣ୍ଡନରୁ ସେ ତାଙ୍କୁ ଇଣ୍ଡିଆକୁ ପଠେଇଲେ। ଜଣେ ଫୋନ୍ କଲେ, ତାଙ୍କୁ ପରିଚୟ ଦେଲେ, ମୁଁ କଷ୍ଟମ ଅଫିସର କହୁଛି, ଆପଣଙ୍କର ସବୁ ହ୍ୟୁଜ୍ ଆମାଉଣ୍ଟର ଗିଫ୍ଟ ଆସିଛି ଲଣ୍ଡନରୁ, ଯେଉଁଥିପାଇଁ ଆପଣଙ୍କୁ କଷ୍ଟମ ଚାର୍ଜେସ୍ ଦେବାକୁ ପଡ଼ିବ। ସେ ଏମିତି ସେ ଡିପୋଜିଟ୍ କରିଚାଲିଲେ ଆମର ଅଭିଯୋଗକାରୀ। ପାଖାପାଖି ସେ 30 ଲକ୍ଷ ଟଙ୍କା ସେଥିରେ ସେ ଦେଇଛନ୍ତି ତାଙ୍କୁ।
Nigeria.
Nigeria.
I came to school. I came for studies. I just write on Facebook. Facebook.
Are you accused or not?
Accused. On my own, just my own.
Oh, individual.
No, some of them, Joyce.
Joyce.
Yeah, Jessica, and so many of them.
How many long you connect with this lady?
Like 3 years. 3 years.
ସାମସନ୍ର ମୋଡସ୍ ଅପରେଣ୍ଡି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଥରେ ଜବତ ହୋଇଥିବା ଏହି ଡାଏରୀ ଉପରେ ନଜର ପକାନ୍ତୁ। କେମିତି କଥାବାର୍ତ୍ତା କରି ପ୍ରେମରେ ଫସିଥିବା ବ୍ୟକ୍ତିଙ୍କୁ ଲୁଟ୍ର ଜାଲ ବିଛାଯାଏ, ଏହି ଡାଏରୀରେ ଲେଖା ହୋଇଛି ସେହି ବାକ୍ୟ। ଆମେ ଏହାକୁ ପ୍ରତୀକାତ୍ମକ ଭାବେ ଉପସ୍ଥାପନ କରୁଛୁ।
Hello, honey. This is Anita speaking. How are you, dear? I just arrived your country and I am now at Mumbai International Airport. Honey, there is a little problem. I was held up by the custom authority here in Mumbai airport because they sent me with a check of 2 lakh pounds and they said it is a huge amount and that it must be registered under the Indian government with the sum of 45,750 Indian rupees.
ବାସ୍, ଏତିକି କହିବା ପରେ ଯିଏ ଫସିଲା ତାର ଆକାଉଣ୍ଟରୁ ଟଙ୍କା ଗୋଲ ହେବା ସୁନିଶ୍ଚିତ।
ଯେଉଁ ଫ୍ରଡ଼୍ ହେଉଛି, ଆପଣଙ୍କୁ ଷ୍ଟାର୍ଟିଂରୁ ହିଁ ଆପଣ ସତର୍କ ହୋଇଯିବା ଦରକାର ଯେ ଏ ସାଇବର ଯେଉଁ ନାଇଜେରିଆନ୍ ଫ୍ରଡ଼୍ ମାନେ ଏଇ ପ୍ରକାର ଫ୍ରଡ଼୍ କରନ୍ତି। ସେମାନେ ଯଦି କଷ୍ଟମ୍ ଡିପାର୍ଟମେଣ୍ଟ, ତାହେଲେ ଆବି କେଉଁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ କ'ଣ ଏମିତି ପଇସା ନିଏ କ୍ୟାସ୍ ଡିପୋଜିଟ୍ କରିକି ଆକାଉଣ୍ଟରେ? ସେଥିପାଇଁ ଟିକେ କମନ୍ ସେନ୍ସ ବି ୟୁଜ୍ କରିବା କଥା ଆଉ ଏଇଭଳିଆ ଫ୍ରଡ଼୍ରେ ଆପଣ ଟୋଟାଲ୍ ବିଶ୍ୱାସ କରିବା କଥା ନାହିଁ।
ଏବେ ସାମସନକୁ ପୋଲିସ ରିମାଣ୍ଡରେ ନେଇ ତାର ନେଟୱାର୍କରେ ଆଉ କିଏ କିଏ ଅଛନ୍ତି, ଆଉ କାହାକୁ ଏଭଳି ଠକେଇ କରିଛି ଏହି ଗ୍ୟାଙ୍ଗ, ସବୁ ଘଟଣାର ତଦନ୍ତ କରିବ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।